My dear students, welcome back to all of you our Om Education Academic channel. Okay, my dear students, ତ ଆଜି ଆମେ 10th class ଇଂଲିଶର ଏକ ନୂଆ ଟପିକ୍, ଯାହା ନାଁ ହେଲା ଅ ଲେଟର ଟୁ ଗଡ୍। ଓକେ, ତ ଆଜି ପ୍ରୋଜ୍ର ଫାର୍ଷ୍ଟ ଟପିକ୍ ଇଏ, ନାଁ ହେଉଛି କ'ଣ? ଅ ଲେଟର ଟୁ ଗଡ୍। ତ ଆଜି ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ଆଚ୍ଛା, ଦେଖ ପିଲେ, ପାଠର ନାଁ କ'ଣ? ପ୍ରଥମେ ଏ ପାଠର ନାଁ କ'ଣ ଦେଖିପାରୁଛ ତ? A Letter to God. Letter ମାନେ ପିଲେ ହେଲା ଚିଠି। ଓକେ, ଚିଠି ମୋର କେବେ ଲେଖିଛ କି କାହା ପାଖକୁ? ଆଚ୍ଛା, ଲେଟର ଟୁ ଗଡ୍, ଚିଠି କାହା ପାଖକୁ ଲେଖିବା? କୁ, ଟୁ ମାନେ କ'ଣ? କୁ, ଗଡ୍ ମାନେ କ'ଣ? ଭଗବାନ। ତ ଭଗବାନଙ୍କ ନିକଟକୁ ପିଲେ ହେଲା ଚିଠି ହେଲା, ଭଗବାନଙ୍କ ନିକଟକୁ ଚିଠି ଲେଖିବା ହେଲା ଅ ଲେଟର ଟୁ ଗଡ୍ ମାନେ ଈଶ୍ୱରଙ୍କ ନିକଟକୁ ଚିଠି ବା ଭଗବାନଙ୍କ ନିକଟକୁ ଚିଠି। ଓକେ, ଆଚ୍ଛା, ତ ଆର ଦେଖ ପିଲେ, ପୋଏଟ ମାନେ ପ୍ରୋଜ୍ ନା, ତାର ରାଇଟର କିଏ ଦେଖ, ଜି.ଏଲ୍. ଫୁଏଣ୍ଟ। କିଏ ପିଲେ? ଜି.ଏଲ୍. ଫୁଏଣ୍ଟସ୍। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ମନେ ରହିଲା ତ କିଏ? ଆଚ୍ଛା, ତ ଦେଖ, ଏବେ ଯିବା ଆମେ ନେକ୍ସଟ ଟପିକକୁ ଷ୍ଟାର୍ଟ କରିବା। Have you ever written a letter to God? Have you ever, ତୁମେ କେବେ ଭଗବାନଙ୍କ ନିକଟକୁ ଚିଠି ଲେଖିଛ କି? ଆରେ ଲେଖିଛ ନା ନାଇଁ? କିଏ ଲେଖିଛ? ଭଗବାନଙ୍କ ପାଖକୁ ଲେଖିଛ ନା ଆଉ କାହା ପାଖକୁ ଲେଖିଛ? ଆଚ୍ଛା ହଉ। Did you ever come across someone writing a letter? Did you ever come across, କ'ଣ ଲେଖା ହେଇଛି ପିଲେ? କମ୍ ଏକ୍ରସ୍, ଦେଖିପାରୁଛ ତ? କମ୍ ଏକ୍ରସ୍ ଆର ମାନେ ହେଉଛି ପିଲେ କ'ଣ? ଧାରଣ କରିବା। କମ୍ ଏକ୍ରସ୍ର ମାନେ ହେଲା ପିଲେ ଧାରଣ କରିବା। ଓକେ, ତ come across someone writing a letter to God. ଆଚ୍ଛା, ତମେ କିଏ କେବେ ଭଗବାନଙ୍କ ନିକଟକୁ ଚିଠି ଲେଖିବାର ଦେଖିଛ କି? ଦେଖିନ? ଆଚ୍ଛା, ତମେ ଲେଖିନ କି ତମେ ଦେଖିନ। ଓକେ, ତ ଦେଖ, ପିପୁଲ୍ ବିଲିଭ୍, ଦେଖ ତାପରେ ପୁଣି କ'ଣ ଲେଖା ହେଇଛି ପିଲେ? People believe faith can moves mountain. People believe, people ମାନେ ଇଏ ହେଲା ପିଲେ ପ୍ଲୁରାଲ୍, ଲୋକମାନେ, ବିଲିଭ୍ ମାନେ ବିଶ୍ୱାସ କରନ୍ତି, ଫେଥ୍ can move mountain. ଦେଖ, ଲୋକମାନେ ବିଶ୍ୱାସ କରନ୍ତି, ତାପର ଲାଇନ୍ ହେଉଛି ପିଲେ ଇଏ, faith can move mountain. Faith ମାନେ ବିଶ୍ୱାସ, ମୁଭ୍ ମାନେ କ'ଣ କରିବ? ଟଳାଇ ଦେଇପାରିବ ବା ଘୁଞ୍ଚେଇ ଦେଇପାରିବ। ମାଉଣ୍ଟେନ୍ ମାନେ ପିଲେ ହେଲା ପର୍ବତ। ତାମାନେ ବିଶ୍ୱାସ ପର୍ବତକୁ ମଧ୍ୟ ଟଳାଇ ଦେଇପାରେ ବା ଘୁଞ୍ଚେଇ ଦେଇପାରେ। ବିଶ୍ୱାସ ବଳରେ ସବୁକିଛି ସମ୍ଭବ, କହୁନାହାନ୍ତି? ଆଚ୍ଛା, ଠିକ୍। But what should we put our faith in? କିନ୍ତୁ ଆମ୍ଭମାନଙ୍କର ଏ ଉପରେ ବା ଭଗବାନ ପାଖକୁ ଚିଠି ଲେଖିବା ଉପରେ ଆମ୍ଭମାନଙ୍କ ବିଶ୍ୱାସ କ'ଣ ରହିଛି? ହେଲା, this is the question the story of delicately poses. This is the question, ଏହା ହେଉଛି ପିଲେ ଗୋଟେ ପ୍ରଶ୍ନବାଚୀ ବା ପ୍ରଶ୍ନ ରହିଯାଇଛି କେଉଁ ପ୍ରତି? The story delicately poses. The story delicately, delicately ମାନେ ପିଲା ହେଲା ଯତ୍ନଶୀଳ ଭାବରେ ବା ବହୁତ ଭଲ ଭାବରେ, ଯତ୍ନଶୀଳ ଭାବରେ ଏ ଷ୍ଟୋରିଟା କ'ଣ ଆମକୁ ଦର୍ଶାଉଛି, ସେଇ ସବୁ ଆମେ ଏବେ ଦେଖିବା। Okay my dear students, okay, ତ ନେକ୍ସଟ ଦେଖ, Lencho is a farmer. ଦେଖ ଏ ପିଲେ, ଏଠି ଗୋଟେ ନୂଆ କ୍ୟାରେକ୍ଟର ଅଛି ଯାହା ନାଁ ହେଲା କ'ଣ? ଲେଞ୍ଚୋ। ଆଉ ସିଏ କ'ଣ? ଜଣେ ଫାର୍ମର ମାନେ ଜଣେ କୃଷକ ଅଛି। ସେଇ କୃଷକର ନାଁ ହେଉଛି ପିଲେ ଲେଞ୍ଚୋ। Who writes a letter to God, ଯିଏକି କ'ଣ କରେ? ଭଗବାନଙ୍କ ପାଖକୁ ଚିଠି ଲେଖେ, asking for a sum of money when his crops fail. Asking for a sum of money, SUM, sum of money ମାନେ, ଆଚ୍ଛା, SOME sum ଅଛି ପିଲେ, ଆଉ SUM sum ଅଛି, ଜାଣିଛ ନା? SOME sum ମାନେ ହେଲା କିଛି ହେଲା, ଆଉ SUM sum ମାନେ ହେଲା ପିଲେ ଯୋଗଫଳ, ଯେଉଁଟାକି ତମେ ମ୍ୟାଥରେ ବ୍ୟବହାର କରୁଛ ହେଲା। Sum 2 2 and 3 equal କେତେ? 5। ତ ସେମ୍ ପ୍ରୋସିଜର ପିଲେ, Lencho is a farmer who writes a letter to God asking for a sum of money when his crops fail. When his crops fail, ଯେତେବେଳେ ତାର ଶସ୍ୟ ନଷ୍ଟ ହୋଇଯାଇଛି, ସେଇ ସମୟରେ ଲେଞ୍ଚୋ କ'ଣ କରିଛି? ଭଗବାନଙ୍କୁ କିଛି ମନି ମାନେ ପଇସା ମାଗିଛି। ସେଥିପାଇଁ ସେ ଗୋଟେ ଲେଟର ଲେଖିছে ବା କାହା ପାଖକୁ ପିଲେ? ଭଗବାନଙ୍କ ନିକଟକୁ। Okay my dear students, understand? ଠିକ୍। Does Lencho letter reach? Does Lencho's letter reach God? Does. This is yes or no type question ପିଲେ। Yes or no type question ମାନେ କ'ଣ? ଯଦି ଆମେ କୋଶ୍ଚିନ୍ ଏମିତି ଗୋଟେ ଲଗେଇକି କୋଶ୍ଚିନ୍ କରିବା ଆଉ ତାର ଉତ୍ତର ଯଦି ହଁ କିମ୍ବା ନ ଆସିଥାଏ, ତାହେଲେ ତାକୁ ଆମେ କହିବା yes or no type question. ତ ପିଲେ, ଇଏ ବି ତମର ହେଉଛି ଗୋଟେ କ'ଣ? Yes or no type question. ଆଉ ଗୋଟେ ପିଲେ ତମର ଅଛି WH type question. କ'ଣ ପିଲେ? WH type question. WH type question ମାନେ what, whom, okay, where, ଏଇଭଳି WH ୱାର୍ଡ଼ରୁ ଷ୍ଟାର୍ଟିଂ ହେଇଥିବ। ତ ଦେଖ, ଇଏ ହେଲା yes no type question. Does Lencho's letter reach God? Reach ମାନେ ପହଞ୍ଚିବା। ତ ଭଗବାନଙ୍କ ନିକଟରେ ଲେଞ୍ଚୋର ଚିଠି କ'ଣ ପହଞ୍ଚିଛି କି ବା ପହଞ୍ଚିବ କି? ପହଞ୍ଚିଛି କି?
ହଁ ନା ନାହିଁ? ଏଠି ପଢ଼ିଲା ପରେ ଆମେ ଜାଣିବା ନା ନାହିଁ? ଆଚ୍ଛା, ଠିକ୍। Does God send him the money? ଯଦିଓ ମନେକର ଭଗବାନ ପାଖରେ ପହଞ୍ଚିଗଲା, ତାହେଲେ ଭଗବାନ କ'ଣ ତା ପାଖକୁ ପଇସା ପଠେଇଛନ୍ତି କି? ଆରେ ହଁ ନା ନାହିଁ? ପଠେଇଛନ୍ତି ନା ନାହିଁ? ସାର୍, ମୁଁ ଦେଖିଛି କି? ଆଚ୍ଛା। Think and try answer the question. Think ମାନେ ଭାବ, ଆଣ୍ଡ ଟ୍ରାଏ ମାନେ ଚେଷ୍ଟା କର, ଆନ୍ସର୍ the question, ଏଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେବାକୁ ତମେ ନିଜେ ନିଜେ ଭାବ ଆଉ ଚେଷ୍ଟା କର ଯେ ଲେଞ୍ଚୋ ବୋଲି ଜଣେ ଅଛି ଆଉ ସେ ଭଗବାନଙ୍କ ଚିଠି ଲେଖିଛି କି? ଏମିତି ତମେ କେବେ ଲେଖିଛ, ଏ ପ୍ରଭୁ ଦେଖା ଦିଅ, ନହେଲେ ପୁଳେ ଟଙ୍କା ଦିଅ? ଆଚ୍ଛା। Before you begin to read the story, ଏଇ ଷ୍ଟୋରି ପଢ଼ିବା ପୂର୍ବରୁ, try to imagine, try to imagine, try ମାନେ ଚେଷ୍ଟା କର, ଇମାଜିନ୍ ମାନେ ପରିକଳ୍ପନା କର ବା ଭାବ, how it would develop and what conclusion it might arrive it. How it would develop and what conclusion it might arrive it. Arrive ମାନେ ପିଲେ ହେଲା ପହଞ୍ଚିବା, କନକ୍ଲୁଜନ ମାନେ ପିଲେ ହେଲା ଶେଷ ବା ଉପସଂହାର ହେଲା। ତ ପରିଶେଷରେ ଆର ଶେଷ କ'ଣ ହେଇଥିବ? ମାନେ ଭଗବାନ ତା ପାଖକୁ ଯେଉଁ ଚିଠି ଲେଖିଥିଲା ଲେଞ୍ଚୋ, ତ ସେଇ ପଇସା ତା ପାଖକୁ ପଠେଇଥିବେ କି ନା ଭଗବାନ ପାଖକୁ ଚିଠି ପହଞ୍ଚିନି କି କ'ଣ ହେଇଛି କ'ଣ ନାହିଁ ପିଲେ, ଏ ପୋଏମ୍ରେ ଆମେ ଏବେ ପଢ଼ିବା। ଓକେ, ତ ଦେଖ କ'ଣ ଲେଖା ହେଇଛି। First line, the house, the only one in the entire valley, sat on the crest of the low hill. The house ପିଲେ ସେଇ ଘର ହେଲା। The house, the only one in the entire valley. Valley ମାନେ ପିଲେ ହେଲା କ'ଣ? ଉପତ୍ୟକା। ଓକେ, ଭ୍ୟାଲି ଅର୍ଥ କ'ଣ ପିଲେ? ଉପତ୍ୟକା ହେଲା। ତ ସେ ଯେଉଁ ଘର ଅଛି, ଏଣ୍ଟାୟାର ଭ୍ୟାଲି, ସମ୍ପୂର୍ଣ୍ଣ ଉପତ୍ୟକାରେ କେତେଟା ଘର ଅଛି ପିଲେ? ସେଇ ଗୋଟେ ସିଙ୍ଗଲ ଘର ଅଛି, single passenger. Okay, sat on the, sit ମାନେ ବସିବା, ସେଟ୍ ମାନେ ବସିଲା ହେଲା, ତା ମାନେ ଏଠି ଧାରଣ କରୁଛି। Sat on the crest of a low hill. ପିଲେ କ'ଣ ଲେଖା ହେଇଛି? Crest. What is the meaning of crest? Top of the highest part of hill. ଦେଖ, ଏ ଗୋଟେ ହିଲ୍ ମାନେ ଗୋଟେ ଦେଖ ପର୍ବତ ଅଛି, ଏ ପର୍ବତର ହାଏଷ୍ଟ ପାର୍ଟ ବା ସବୁଠୁ ଉଚ୍ଚ ପାର୍ଟକୁ ଆମେ କହୁଛନ୍ତି କ'ଣ? କ୍ରିଷ୍ଟ। ଓକେ, କ୍ରିଷ୍ଟର ମାନେ ହେଉଛି top of the highest part of hill. ତା ମାନେ ପର୍ବତର ଉଚ୍ଚ ଯେଉଁ ଶିଖର ଯେଉଁ ଅଛି, ତାକୁ ଆମେ କହୁଛନ୍ତି କ'ଣ? କ୍ରିଷ୍ଟ। ଆକୁ ଆମେ ଓଡ଼ିଆରେ କହିପାରିବା କ'ଣ ପିଲେ? ନା ଶିଖର। ଓକେ, ଆଚ୍ଛା, ତ ଦେଖ ଏଠି ତାହେଲେ କ'ଣ ହେଇଛି ନା sat on the crest of the low hill, ମାନେ ଏଇ ପର୍ବତର ଠିକ୍ ଉପର ଭାଗରେ ଗୋଟେ ଘର ଅଛି ଆଉ ସେ ଘରଟା ସମ୍ପୂର୍ଣ୍ଣ ଉପତ୍ୟକାର କ'ଣ ଅଛି? ଗୋଟେ ଏକାକୀ ହିଁ ଅଛି। ଓକେ, ଫ୍ରମ୍ the, ତାପରେ ଦେଖ ପିଲେ କ'ଣ ଲେଖା ହେଇଛି ନା ଫ୍ରମ୍ the, ଦେଖିପାରୁଛ ତ? From this height one would see the river and field of ripe corn dotted with the flower that always promised a good harvest. From this height, ସେହି ଉଚ୍ଚତା ଠାରୁ, ହାଇଟ୍ ମାନେ କ'ଣ? ଉଚ୍ଚତା। ସେଇ ଉଚ୍ଚତା ଠାରୁ ୱାନ୍ ଉଡ୍ ସି, ଯଦି ତମେ ଠିଆ ହେଇକି ଯଦି ଦେଖିବ। ଆଚ୍ଛା, ମୋତେ ଟିକେ କହିଲ ପିଲେ, ତମେ ଏଇଟା ମନେ ଗୋଟେ ପର୍ବତ ଅଛି, ଏଇ ପର୍ବତ ଉପରକୁ ତମ ପଳେଇବ। ଧନ୍ୟ ଆମ ଏରିଆରେ ଅଛି ତାରା ତାରିଣୀ, ତ ତାରା ତାରିଣୀ ମନ୍ଦିର ଉପରକୁ ଯାଇକି ଯଦି ଆମେ ଦେଖିବା ତ ବହୁତ ଗୁଡ଼ିଏ ଦେଖିପାରୁଛେ, ମାନେ ତଳେ କ'ଣ ଅଛି କ'ଣ ନାହିଁ। ସେଇଭଳି ଯଦି ଆମେ ଗୋଟେ ଉଚ୍ଚ ଭାଗ ବା ପର୍ବତର ଯଦି ଶିଖରକୁ ଯାଇକି ଯଦି ଆମେ ଦେଖିବା, ତାହେଲେ ତଳେ କ'ଣ ଅଛି ଆମେ ସବୁ ଦେଖିପାରିବା। ତ ଏଠାରେ ସେ କହିଛନ୍ତି, this height one would see the river. ଏଇ ହାଇଟ୍ରୁ ଆମେ ଦେଖିଲେ ତଳେ କ'ଣ ଦେଖିପାରିବା? ରିଭର ବା ନଦୀ ହେଲା। ଆଉ କ'ଣ ଦେଖିପାରିବା ନା and field of ripe corn dotted with, DOTTUA, dotted with ପିଲେ ହେଲା, ମନେ ରଖ, ଇଏ ଗୋଟେ glossary word, very very important. Scattered with ବା ସ୍କାଟର୍ଡ ଓଭର ଏନ୍ ଏରିଆ ମାନେ ବିଚ୍ଛୁରିତ ହେଇକି ରହିବା। ମନେ ରଖ, ଡଟେଡ୍ ୱିଥ୍ର ମାନେ କ'ଣ? ସ୍କାଟର୍ଡ ଓଭର ଏନ୍ ଏରିଆ ମାନେ ଗୋଟେ ଜାଗାରେ ବିଚ୍ଛୁରିତ ହେଇକି ପଡ଼ି ରହିବାକୁ ଆମେ କହୁଛନ୍ତି ପିଲେ ଡଟେଡ୍ ୱିଥ୍ ବା scattered over. The flower that always promise good harvest. Harvest ମାନେ ହେଲା ପିଲେ ଫସଲ, ଓକେ, ବା ଅମଳ କରିବା ଯାହା। ତ ଦେଖ ଏଠାରେ ପିଲେ ସେ କ'ଣ କହୁଛନ୍ତି ନା ଯଦି ଆମେ ଶିଖରରେ ସେଇ ଫିଲ୍ଡର ବା ସେଇ କ୍ରିଷ୍ଟ ବା ପର୍ବତର ସେଇ ଶିଖର ଯଦି ଆମେ ରହିକି ଯଦି ତଳକୁ ଦେଖିବା, ତାହେଲେ ଆମେ କ'ଣ ଦେଖିପାରିବା? ସି ଦ ରିଭର, ନଦୀ ଦେଖିପାରିବା, the field of ripe corn ମାନେ ସବୁଜ ଶସ୍ୟର କ୍ଷେତ ଦେଖିପାରିବା, ଯାହାକି ଡଟେଡ୍ ୱିଥ୍ the flowers, ଯାହାକି କ'ଣ ହେଇଥିବ? ବିଚ୍ଛୁରିତ ହେଇକି ଥିବ। କାହା ଉପରେ? ଫୁଲ ଦ୍ୱାରା ସେ ବିଚ୍ଛୁରିତ ହେଇକି ଥିବ। ଆଲୱେଜ୍ ପ୍ରମିସ୍ଡ ଗୁଡ୍ ହାରଭେଷ୍ଟ, ଯେଉଁଟାକି ସବୁବେଳେ ପ୍ରମିସ୍ ମାନେ ପ୍ରତିଜ୍ଞା କରିବା ବା କହୁଥିବ। କ'ଣ କହୁଥିବ ନା ଗୋଟେ ଭଲ ଫସଲ ଆସିବ ବା ଇଏ ଯେଉଁ ଜମି ଅଛି ସିଏ ଏଇ ବର୍ଷ ଆମକୁ ଭଲ ଫସଲ ଦବ। ଓକେ, ଆଚ୍ଛା, ଦ ଓନ୍ଲି ଥିଙ୍ଗ, କେବଳ ଗୋଟିଏ ଜିନିଷ, ଦ ଓନ୍ଲି ଥିଙ୍ଗ, କେବଳ ଗୋଟିଏ ସିଙ୍ଗଲ ଜିନିଷ କ'ଣ? The earth needed. Earth needed ସବୁ ଯାକ ଦେଖ ବୋଲେ କୋଉ ଟେନ୍ସ ଲେଖା ହେଇଛି? ପାଷ୍ଟ ସିମ୍ପଲ୍, ମାନେ ପୃଥିବୀ ଆବଶ୍ୟକ କରୁଥିଲା।
Was a downpour, D O W N P O U R, downpour ମାନେ ହେଲା ପ୍ରବଳ ପିଲେ ଗୋଟେ ବର୍ଷା ହେଲା ବା ଗୋଟେ ବର୍ଷଣ। ତ ଏ ପୃଥିବୀ କ'ଣ ଆବଶ୍ୟକତା କରୁଥିଲା? ଗୋଟେ ପିଲେ ବର୍ଷଣ, ବର୍ଷା, or at least a shower. At least or at most, it is two different things, my dear students. At least means ଅତି କମ୍ରେ ଆଉ at most means ଅତି ବେଶୀରେ। ଯଦି ଧରିନିଅ ମୁଁ ବଜାରକୁ ଯାଏ ଆଉ ବଜାରକୁ ଗଲା ସମୟରେ ଯଦି କେହି ଜଣେ ଦେଖନ୍ତି ମୋତେ, ଧରିନିଅ ମୋ ଜେଜେମା ମନେକର ଦେଖିଲେ, ହେଲା, ତାଙ୍କ ଚୁଟି ବି ଥିବ ବହୁତ ଗୁଡ଼ିଏ, ହେଲା, ତ ଦେଖନ୍ତି, ସେ କହିବେ ଏଟଲିଷ୍ଟ ମାନେ ଅତି କମ୍ରେ ମୋ ପାଇଁ ଗୋଟେ ପେନସିଲ୍ଟି ଆଣିଦେବୁ, ହେଲା। ତା ମାନେ ପେନସିଲ୍ଟି କ'ଣ ଆଣିଲେ ଆଣିବାକୁ ବାଉଣ୍ଡ, ଅତି କମ୍ରେ ଗୋଟେ ଆଣିଲେ ଚଳିବ, ଗୋଟେରୁ ଅଧିକ ପିଲା ଆଣିଲେ ଚଳିବ। ଯଦି ସେ କହିଥିବେ ହଁ ଅତି ବେଶୀରେ ମୋ ପାଇଁ ଗୋଟେ ଫୁଲ୍ ପ୍ୟାଣ୍ଟଟି ଆଣିଦେବୁ, ତା ମାନେ ତମ ଫୁଲ୍ ପ୍ୟାଣ୍ଟ ତାଙ୍କ ପାଇଁ ଆଣିଲେ ଚଳିବ ଆଉ ନ ଆଣିଲେ ବି ଚଳିବ। କିଏ ଗୋଟେ ପଚାରୁଛି, ସାର୍ ଜେଜେମା କ'ଣ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛନ୍ତି କି? ଆରେ ଆଗେ ପିନ୍ଧୁଥିଲେ। ନେକ୍ସଟ ଦେଖ ତ, ତାପରେ ଦେଖ, ତାପରେ କ'ଣ ଲେଖା ହେଇଛି ସମରରେ। The only thing the earth needed was a downpour. କେବଳ ଗୋଟେ ଜିନିଷ, ଏ ପୃଥିବୀ କେବଳ କ'ଣ ଚାହେଁ? ବର୍ଷା ଚାହେଁ। And at least a shower. Shower ମାନେ ପିଲା ହେଲା ଝିପି ଝିପି ବର୍ଷା। କେବେ ବାଥରୁମ୍ରେ ଗାଧେଇଛ ନା ଗାଧେଇନ? ତ ସାୱାର ପଡ଼ୁଛି, ତାମାନେ ଝିପି ଝିପି ପାଣି ପଡ଼ୁଛି। ତ ସେଇ ମାନେ ଏଟଲିଷ୍ଟ ସାୱାର ମାନେ ଅତି କମ୍ରେ ଗୋଟେ ଝିପି ଝିପି ବର୍ଷଣ ଚାହେଁ। ତାପରେ ଦେଖ ପିଲା କ'ଣ ଲେଖା ହେଇଛି। Throughout the morning Lencho, who knew his field intimately. Throughout the morning ମାନେ ସେଇ ସକାଳେ, ଲେଞ୍ଚୋ, ଲେଞ୍ଚୋ ମାନେ କ'ଣ? Who is Lencho? Lencho is a farmer who knew his field intimately, ଯିଏକି ତା ଜମିକୁ ଓତପ୍ରୋତ ଭାବରେ ଜାଣିଥିଲା, ମାନେ ସେ ଜମି ସହିତ କ'ଣ ଅନ୍ତରଙ୍ଗ ଭାବରେ ସେ ପିଲେ ଜଡ଼ିତ ଥିଲା। Had done nothing else but see the sky towards the north east. ଆଉ କିଛି ନ କରି ସେ ଜମିକୁ ଯାଇ ଠିଆ ହେଇଛି ଆଉ ଆକାଶକୁ ଦେଖିଛି। ଆଉ ଆକାଶର କୋଉ ଦିଗକୁ ଦେଖିଛି? ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ମାନେ ପିଲେ ହେଲା ଉତ୍ତର ଆଉ ପୂର୍ବ ଦିଗକୁ ସେ ଦେଖିଛି। ଓକେ, ତ ଫାର୍ଷ୍ଟ ଷ୍ଟାଞ୍ଜାରେ କି ଫାର୍ଷ୍ଟ ପାରାଗ୍ରାଫରେ କିଛି ଡାଉଟ୍ ନାହିଁ। ଏବେ ଯିବା ସେକେଣ୍ଡ ପାରାଗ୍ରାଫକୁ। ଇଏ କମ୍ପ୍ଲିଟ୍। ଓକେ, ତ ଦେଖ second paragraph. Now we are really going to get some water. ସେ କ'ଣ କହୁଛନ୍ତି? ନାଉ ବର୍ତ୍ତମାନ, ୟୁ ଆର୍ ରିଏଲି ଆମେ ମାନେ ସତରେ ପ୍ରକୃତରେ, ଗେଟ୍ ସମ୍ ୱାଟର କିଛି ପାଣି ପାଇବାକୁ ଚାହୁଁଛୁ ବା କିଛି ବର୍ଷା ପାଇବାକୁ ଯାଉଛୁ। ଓମେନ୍ ହେଲା, the woman who was preparing supper. ତ ସେ କହୁଛନ୍ତି ସେଇ ସମୟରେ ଓମେନ୍ ମାନେ ତାଙ୍କର କିଏ? ୱାଇଫ୍ ହେଲା। ସେ ୱାଇଫ୍ ସେଇ ସମୟରେ କ'ଣ କରୁଛନ୍ତି? Prepared supper, S U P P E R, supper. Supper ମାନେ ଏଇଠି ପିଲେ ହବ ରାତ୍ରି ଭୋଜନ। ତ ସେଇ ସମୟରେ ସେ କ'ଣ କରୁଛନ୍ତି ନା ରାତ୍ରି ଭୋଜନ ବନାଉଛନ୍ତି। କିଏ? ଓମେନ୍, ସେଇ ଲେଞ୍ଚୋର ସ୍ତ୍ରୀ। ରିପ୍ଲାଏଡ୍, ସେ ପ୍ରତ୍ୟୁତ୍ତର ଦେଲେ। କ'ଣ କହିଲେ? ଗଡ୍ ୱିଲିଂ, ଭଗବାନଙ୍କ ଇଚ୍ଛା ହେଲା। ଲେଞ୍ଚୋ କହୁଛି ଏବେ ଆମେ ଗୋଟେ ବର୍ଷା ପାଇବାକୁ ଯାଉଛୁ। ସେଇ ସମୟରେ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ସେଇ ସ୍ତ୍ରୀ କ'ଣ କରୁଛନ୍ତି ନା ପିଲେ ସୁପ୍ ମାନେ ସୁପର ମାନେ ରାତ୍ରି ଭୋଜନ ପ୍ରିପେୟାର କରୁଛନ୍ତି। ଆଉ ସେ କହୁଛନ୍ତି କି ହଁ ହେଇପାରେ, ଭଗବାନଙ୍କ ଇଚ୍ଛା, ସେଇ ପ୍ରିପେୟାର କରି କରି କହୁଛନ୍ତି। The older boys were working in the field. ମାନେ ଯେଉଁ ବଡ଼ ପିଲାମାନେ ଥିଲେ ତାର, ସେମାନେ କ'ଣ କରୁଥିଲେ? ଫିଲ୍ଡରେ କାମ କରୁଛନ୍ତି। While the smaller ones were playing near the house. ଆଉ ଛୋଟ ପିଲା ଗୁଡ଼ା କ'ଣ କରୁଛନ୍ତି? ଖେଳୁଛନ୍ତି। କୋଉଠି ପିଲେ ଖେଳୁଛନ୍ତି? ନିୟର ଦ ହାଉସ୍ ମାନେ ସେଇ ଘରର ନିକଟରେ ସେମାନେ ଖେଳୁଛନ୍ତି। Until the woman called to them. ଯେଉଁ ପର୍ଯ୍ୟନ୍ତ କି ଓମେନ୍, ଓମେନ୍ ମାନେ ତାଙ୍କ ମା ବା ଲେଞ୍ଚୋର ସ୍ତ୍ରୀ, ଯେଉଁ ପର୍ଯ୍ୟନ୍ତ ଡାକି ନାହାନ୍ତି ସେଇ ପର୍ଯ୍ୟନ୍ତ ସେମାନେ ସେଇଠି ଖେଳୁଛନ୍ତି। ଆଉ କ'ଣ ପାଇଁ ଡାକି ନାହାନ୍ତି? କମ୍ ଫର୍ ଡିନର ମାନେ ରାତ୍ରି ଭୋଜନ ପାଇଁ ଯେଉଁ ପର୍ଯ୍ୟନ୍ତ ଡାକି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ସେଇଠି ଖେଳୁଛନ୍ତି। ଆଉ ସେମାନେ ସେଇଠି କ'ଣ କରୁଛନ୍ତି ନା ପିଲେ କ୍ଷେତରେ କାମ କରୁଛନ୍ତି। It was during meal that, just as Lencho had predicted, big drops of rain began to fall. It was during the meal. ତ ଏବେ ଖାଇବା ସମୟ ପିଲେ ହେଇଗଲାଣି, ତଥାପି ଦେଖ କ'ଣ ହେଇଛି। Just as Lencho has predicted. ତ ଠିକ୍ ସେଇ ସମୟରେ ପିଲେ ଲେଞ୍ଚୋ କ'ଣ କରୁଛି ନା ପ୍ରେଡିକ୍ଟ କରୁଛି। ପ୍ରେଡିକ୍ଟ ମାନେ କ'ଣ ପିଲେ ନା ପରିଗଣିତ କରିବା ବା ସେ ଭାବୁଛି। କ'ଣ ପ୍ରେଡିକ୍ଟ କରୁଛି? Big drops of rain began to fall. Big drops of rain. Big ମାନେ କ'ଣ ପିଲେ? ବଡ଼। ଆରେ ବୁଝିପାରୁଛ ନା ନାଇଁ? ବିଗ୍ ଅର୍ଥ କ'ଣ କହିଲ? ବଡ଼ ହେଲା। ବୁଝିପାରୁଛ ତ? ତ ପିଲେ ପ୍ରେଡିକ୍ଟ ମାନେ କ'ଣ? ଫୋରଟେଲ୍ ଦ ଫ୍ୟୁଚର, ମାନେ ଭବିଷ୍ୟତକୁ ଯଦି ଆମେ କିଛି ପରିକଳ୍ପନା କରି କହିବା ତାକୁ ଆମେ କହିବା ପ୍ରେଡିକ୍ଟ। ତ ଲେଞ୍ଚୋ ହେଜ୍ ପ୍ରେଡିକ୍ଟେଡ୍। ତ ଲେଞ୍ଚୋ ସେଇ ସମୟରେ ପିଲେ କ'ଣ କରୁଛି ନା ପ୍ରେଡିକ୍ଟ କରୁଛି। ପ୍ରେଡିକ୍ଟ ମାନେ ପିଲେ କ'ଣ? ପରିଗଣିତ କରୁଛି। କ'ଣ କରୁଛି? ବିଗ୍ ଡ୍ରପ୍ସ, ଦେଖିପାରୁଛ ନା? ବିଗ୍ ଡ୍ରପ୍, ବିଗ୍ ଦେଖ ଲଗେଇଛି, big drops of rain began to fall. ତ ସେଇ ସମୟରେ ଏବେ କ'ଣ ହେଉଛି ନା ବଡ଼ ବଡ଼ ବର୍ଷା ବିନ୍ଦୁ ଟୋପା ତଳେ ପଡ଼ିଲାଣି ବୋଲି ସେ କ'ଣ କରୁଛି? ପରିକଳ୍ପନା କରୁଛି। କିଏ ପିଲେ ନା ଲେଞ୍ଚୋ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ବୁଝିପାରିଲ ତ? ନେକ୍ସଟ ଦେଖ। In the northeast, huge mountains of the clouds could be seen approaching. In the northeast, northeast ମାନେ ପିଲେ କ'ଣ? ଉତ୍ତର ଆଉ ପୂର୍ବ ଦିଗରେ ହ୍ୟୁଜ୍ ମାନେ ଭେରି ବିଗ୍, ବଡ଼ ଆମାଉଣ୍ଟର, ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ ମାନେ ପର୍ବତ ଭଳିଆ ପିଲେ କ'ଣ ନା ମେଘଖଣ୍ଡ। କେବେ ଦେଖିଥିବ ମେଘଖଣ୍ଡ ଗୁଡ଼ିକୁ ମାନେ ପାହାଡ଼କୁ ବାଡ଼େଇ ହେଲା ଭଳି ଦେଖାଯାଉଛନ୍ତି, ସେଇଭଳି could be seen approaching. Approaching ମାନେ ପହଞ୍ଚିବା ବା ନିକଟକୁ ଆସିବା। ତ ସେଇ ବଡ଼ ବଡ଼ ଖଣ୍ଡ ମେଘ ଗୁଡ଼ାକ ଗେଦରେଡ଼ ହେଲେଣି ଆଉ ବେଶୀ ବର୍ଷା ଏବେ ଆସିବାର ସମ୍ଭାବନତା ଅଛି। The air was fresh and sweet. ସେଇ ସମୟରେ ପିଲେ ପବନଟା ବି କ'ଣ ଫ୍ରେଶ୍ ମାନେ ସତେଜ, ସୁଇଟ୍ ମାନେ ମିଠା। ମାନେ ଦେଖିଥିବ ପିଲେ, ବର୍ଷା ହେବା ପୂର୍ବରୁ ଯେଉଁ ପବନଟା ବହେ ତାହା ଆମକୁ ବହୁତ ମଜା ଲାଗେ, ହଁ ନା ନାଇଁ? ତ ବି ସେମ୍ ଲାଗିଛି। The man went out for no other reason than to have pleasure of feeling the rain on his body. The man went out for no other reason, କିଛି ବି ପିଲେ କାରଣ ନଥିଲା। ମେନ୍ କ'ଣ କରୁଛି, ଲୋକଟା କ'ଣ କରୁଛି, ବାହାରକୁ ପଳେଇ ଆସିଛି to have the pleasure of feeling the rain on his body. କ'ଣ ପାଇଁ ଆସିଛି? ସେଇ ବର୍ଷା ବିନ୍ଦୁ ଉପରେ ମାନେ ନିଜର ବଡି ଶରୀରରେ ଯଦି ପଡ଼ିବ, ସେ ପୁରା ତାର ଆନନ୍ଦ ନେବ, ବହୁତ ଖୁସି ନେବ, ହେଲା। ଏବେ ଆମେ ଖରା ଦିନ ହେଇଛି, ଯଦି ମନ ବର୍ଷା ପଡ଼େ ଆମେ ଡେଇଁ ପଡ଼ୁଛେ ନା ନାହିଁ? ତ same. And when he returned, he exclaimed. And when he returned, ଯେତେବେଳେ ଯେ ପିଲେ ସେ କ'ଣ କଲା, ଫେରିଲା, ହି ଏକ୍ସକ୍ଲାଇମ୍ଡ। ଏକ୍ସକ୍ଲାଇମ୍ଡ ମାନେ ପିଲେ କ'ଣ? ଏକ୍ସକ୍ଲାଇମ୍ ଅର୍ଥ ସେ ପରିକଳ୍ପନା କରିବା ବା କହିବା। ଆଉ ସେ ଏକ୍ସକ୍ଲାଇମ୍ କଲା କ'ଣ ପିଲେ? ସେ ଏକ୍ସକ୍ଲାଇମ୍ କରୁଛି, "These are not raindrops falling from the sky, they are new coins." ସେ କ'ଣ କହୁଛି? These are not raindrops, ଏଗୁଡ଼ାକ ବର୍ଷା ବିନ୍ଦୁ ନୁହେଁ, ଫ୍ରମ୍ the sky, ଯେଉଁ ଆକାଶରୁ ପଡ଼ୁଛି ଏଗୁଡ଼ାକ ବର୍ଷା ବିନ୍ଦୁ ନୁହେଁ, they are new coins. ଏଇଟା ପିଲେ କ'ଣ ହେଉଛି ନା ନ୍ୟୁ କଏନ୍। ନ୍ୟୁ କଏନ୍ ମାନେ ନୂଆ କଏନ୍। ମାନେ ସେ ଲେଞ୍ଚୋ ରେନ୍ ଡ୍ରପ୍କୁ କାହା ସହିତ ସେ ପରିକଳ୍ପନା କରିଦେଲା? New coin. Okay, short question ପିଲା ଆସେ, ଆକୁ ମନେ ରଖ। ତାପରେ ଦେଖ ପିଲା ଆଉ କ'ଣ କହିଛି। Big drops are 10 cent pieces. ଯେଉଁ ବଡ଼ ବଡ଼ ପିଲେ ଟୋପା ପଡ଼ୁଛି ତାକୁ ସେ 10 ସେଣ୍ଟ ପିସେସ୍ ମାନେ କାହା ପାଖରେ ସେ ପରିକଳ୍ପନା କରିଛି? ଟେନ୍, ଟେନ୍ ମାନେ ପିଲେ କ'ଣ? 10, ସେଣ୍ଟ ପିସେସ୍ ହେଲା। 10 cent pieces and the little ones are five. ଆଉ ଛୋଟ ଗୁଡ଼ାକୁ ସେ 5 ଟଙ୍କାରେ ଭାବିଛି ଆଉ ବଡ଼ ଗୁଡ଼ାକୁ ସେ କ'ଣ 10 ଟଙ୍କାରେ ଭାବିଛି। ମାନେ ସେ ଫ୍ରେଞ୍ଚର ସେ ଯେଉଁ ଆମର ଯେଉଁ ଅଛି ପିଲେ କରେନ୍ସି ହେଲା, ତାକୁ ପିଲା ଆମେ କହୁଛନ୍ତି କ'ଣ ବୁଝୁଛ? ପିସେସ୍ ହେଲା। ଯେମିତି ଏବେ ଧରିନିଅ ଆମର ଟଙ୍କା ଅଛି, ଟଙ୍କାର ପଇସା ଅଛି, ଯେମିତି ଅଛି ନା ନାଇଁ, ସେମିତି ପେସୋ, ପେସୋରୁ ପିଲେ ହେଉଛି କ'ଣ? ପିସେସ୍। ପେସୋ ମାନେ କରେନ୍ସି ଅଫ୍ ପିଲେ several Latin and American countries. Okay, understand? ତ ସେକେଣ୍ଡ ବି ବୁଝିଲା। ଦେଖ ପିଲେ, ଏବେ ଯିବା ଆମେ ଥାର୍ଡ଼କୁ। ୱିଥ୍ ଅ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍ ମାନେ ସନ୍ତୋଷଜନକ ଚାହାଣୀରେ, ହି ରିଗାର୍ଡେଡ୍ ସେ ପରିକଳ୍ପନା କଲେ, the field of ripe corn with the flowers. The field of ripe corn with the flowers. ସେଇ ଯେଉଁ ଶସ୍ୟଟା ପୁରା ସବୁଜ ଶସ୍ୟ ଏବେ ପାଚିକି ପୁରା ଫ୍ଲାୱାର ମାନେ ଫୁଲରେ ବିଚ୍ଛୁରିତ ହେଇକି ଅଛି। Draped in a curtain of rain. Draped, D R A P D, drape ମାନେ ପିଲେ ହେଲା କଭର, ମାନେ ଘୋଡ଼େଇ ହେଇକି ବା ଆବୃତ ହେଇକି ଅଛି। କେଉଁଥିରେ? ବର୍ଷା ଜଳରେ। ବଟ୍ ସଡନଲି, କିନ୍ତୁ ହଠାତ୍ କ'ଣ ହେଇଛି? A strong wind began to blow. ହଠାତ୍ ପିଲେ କ'ଣ ହେଇଛି ନା ବହୁତ ଜୋରରେ ପବନ ବହିଛି। ଆଣ୍ଡ ବିଗେନ୍ ଟୁ ବ୍ଲୋ ମାନେ ପିଲେ ବହିବା। And along with the rain very large hailstones began to fall. ତା ସହିତ ପିଲେ ଭେରି ଲାର୍ଜ, ଲାର୍ଜ ମାନେ ତ ବଡ଼, ଭେରି ଲାର୍ଜ ମାନେ ବହୁତ ବଡ଼ ବଡ଼ ହେଲା। ହେଇଲ୍ ଷ୍ଟୋନ୍, ହେଇଲ୍ ଷ୍ଟୋନ୍ ପିଲେ ହେଲା କ'ଣ? କୁଆ ପଥର ଏ ଟାଇପ୍ର ହେଇଥିବ। କୁଆ ପଥର କେବେ ଦେଖିଛ ନା ଦେଖିନ? ହଁ, ତ ବଡ଼ ବଡ଼ ପିଲେ କୁଆ ପଥର କ'ଣ ହେଉଛି ନା ଫେଲ୍ ପଡ଼ିବାରେ ଲାଗିଛି। This truly did resemble new silver coins. ତ ପିଲେ ହେଇଲ୍ ଷ୍ଟୋନ୍କୁ କାହା ସହିତ ରିଜଲ୍ଭ କରାହେଇଛି, ପରିକଳ୍ପନା କରାହେଇଛି, କାହା ସହିତ ତୁଳନା କରାହେଇଛି? ନ୍ୟୁ ସିଲଭର କଏନ୍ ମାନେ ସେ କୁଆ ପଥରକୁ ପିଲେ, କୁଆ ପଥର ଦେଖିଥିବ ନା ନାଇଁ? ସିଲଭର, ସିଲଭର ମାନେ ରୂପା ଭଳି ସେ ଦେଖାଯାଉଥିବ। ତ ସେମ୍ ଏଠାରେ ଲେଖକ ହେଲା ସେ କ'ଣ କରୁଛନ୍ତି, କାହା ସହିତ ପରିକଳ୍ପନା କରୁଛନ୍ତି? New silver coins. Okay. The boys exposing themselves to the rain ran out to collect the frozen fields. Okay, the boys, boys ମାନେ ସେଠାରେ ଯେଉଁ ଥିବା ପିଲେ କ'ଣ ପିଲାମାନେ, ସେମାନେ ପିଲେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଏକ୍ସପୋଜିଂ। ଏକ୍ସପୋଜିଂ ମାନେ ସାଙ୍ଗେ ସାଙ୍ଗେ କୌଣସି କଥାକୁ ଆମେ ଯଦି ଲିଭାଇବା ତାକୁ ଆମେ କହୁଛନ୍ତି ପିଲେ ଏକ୍ସପୋଜିଂ। ଓକେ, ସାଙ୍ଗେ ସାଙ୍ଗେ କଥାକୁ ଆମେ ଅଙ୍ଗେ ଲିଭାଇବା ତାକୁ ଆମେ କହିବା ପିଲେ କ'ଣ? ଏକ୍ସପୋଜିଂ। ତ themselves to the rain, ran out collect to the frozen fields. ତ ସାଙ୍ଗେ ସାଙ୍ଗେ ସେ କ'ଣ କରୁଛନ୍ତି? ବର୍ଷା ପଡ଼ିଛି, ଏବେ ପିଲାବେଳେ କ'ଣ କରୁଥିଲ? ବର୍ଷା ଯଦି କେବେ କୁଆପଥର ବର୍ଷା ହୁଏ ତ ଧାଇଁନେ ଯାଇକି ତାକୁ କଲେକ୍ଟ କରୁଥିଲ ନା ନାଇଁ? ତ ସେମ୍ ସେ ବି କ'ଣ କରୁଛନ୍ତି? ବର୍ଷା ହେଉଛି ଆଉ ସେ ବର୍ଷା ହେବା ସଙ୍ଗେ ସଙ୍ଗେ ପିଲେ ସେ କ'ଣ କରୁଛନ୍ତି ନା ଧାଇଁ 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 ଯାଇଛନ୍ତି ଆଉ ଧାଇଁ ଧାଇଁ ଧାଇଁକି ସେ କ'ଣ କରୁଛନ୍ତି ନା ସେ ଯେଉଁ ବରଫ ଖଣ୍ଡ ଗୁଡ଼ାକ ବା ତାକୁ ଆମେ କ'ଣ କହୁଛନ୍ତି? Frozen fields. Okay, frozen Pearls. Frozen pearls ମାନେ ହେଲା ତୁଷାର ଖଣ୍ଡ ବା ସେଇ ମୁକ୍ତା ଗୁଡ଼ାକୁ ସେ କ'ଣ କରୁଛନ୍ତି? କଲେକ୍ଟ କରିଛନ୍ତି। ଓକେ, ତ ନେକ୍ସଟ ଦେଖ। It is really getting bad now. It is really, ଏହା ବର୍ତ୍ତମାନ ବହୁତ ଖରାପ ହେବାରେ ଲାଗିଛି। ଏକ୍ସକ୍ଲାଇମ୍ଡ ଦ ମେନ୍। କିଏ ପରିକଳ୍ପନା କଲା? ସେଇ କୃଷକ ଜଣକ। I hope it passed quickly. ମୁଁ ଆଶା କରୁଛି ଅତି ଶୀଘ୍ର ଚାଲିଯିବ। ହେଲା, କ୍ୱିକଲି ମାନେ ଅତି ଶୀଘ୍ର, ପାସ୍ ମାନେ ଅତିକ୍ରମ କରିଦେବା। It did not pass quickly. କିନ୍ତୁ କ'ଣ ହେଲା ପିଲେ ନା ହଠାତ୍ ଗଲା ଏକା ନାହିଁ। ସେ ବର୍ଷା ହେଉଛି। କି ବର୍ଷା ହେଉଛି? କୁଆପଥର ବର୍ଷା ହେଉଛି। ହେଲ୍ ଷ୍ଟୋନ୍ ପୁରା ଜୋରଦାର ବର୍ଷା ହେଉଛି। For an hour hail rained on the house. For an hour, କେତେ ଘଣ୍ଟା ଧରି ପିଲେ ବର୍ଷା ହେଉଛି ନା ଗୋଟେ ଘଣ୍ଟା ଧରି ପୁରା ପିଲେ ଜୋରଦାର ବର୍ଷା ହେଉଛି। ହେଲା, କୁଆଡ଼େ ପିଲେ ବର୍ଷା ହେଉଛି? ଅନ୍ the house. House ମାନେ ସେ ଏଣ୍ଟାୟାର ଭ୍ୟାଲିରେ କାହାର ପିଲେ ଗୋଟେ ଘର ଏକଲା ଥିଲା ନା ଲେଞ୍ଚୋର। ତ ସେଥିପାଇଁ ସେଇ ଲେଞ୍ଚୋର ସେ ଯେଉଁ ଘରେ କ'ଣ ହେଉଛି ପିଲେ ନା ବର୍ଷା ଏକ ଜୋରଦାର ପଡ଼ିବାରେ ଲାଗିଛି। ଦ ଗାର୍ଡେନ୍, ଆଉ ସେ ବର୍ଷା ପାଣି କୋଉଠି ହେଇ ପଡ଼ୁଛି? ଗାର୍ଡେନ୍। ଗାର୍ଡେନ୍ ମାନେ ବଗିଚାରେ। The hill side. Hill side ମାନେ ତା ଘରଟା ପିଲେ କୋଉଠି ଅଛି? ପର୍ବତର ଶିଖରରେ। ତ ଏ ସାଇଡ଼୍ରେ ପର୍ବତ ପାର୍ଶ୍ୱରେ ମଧ୍ୟ ବର୍ଷା ଜଳ ବହୁତ ଜୋରଦାର ପଡ଼ୁଛି। ଦ କର୍ନ ଫିଲ୍ଡ। କର୍ନ ଫିଲ୍ଡ ମାନେ ହେଲା ଶସ୍ୟ କ୍ଷେତ୍ର। ସେଇ ଶସ୍ୟ କ୍ଷେତ୍ରରେ ପିଲେ ମଧ୍ୟ ବର୍ଷା ଜଳ ପଡ଼ୁଛି। ଅନ୍ the whole valley, ତା ସହିତ ସମ୍ପୂର୍ଣ୍ଣ ଉପତ୍ୟକାରେ ବି ପିଲେ କ'ଣ ହେଉଛି ନା ବର୍ଷା ଜଳ ପଡ଼ିବାରେ ଲାଗିଛି। The field was white. ସେଇ ସମୟରେ ପିଲେ ଦେଖିଥିବେ କୁଆପଥର ଦେଖିବାକୁ କେମିତି? ଧଳା। ତ ଯଦି ମନେ ସିଏ ଅଧିକ ପଡ଼େ, ତାହେଲେ ଆମକୁ କେମିତି ଦେଖାଯିବ? ଧଳା ଦେଖାଯିବ। The field was white. ତ ଶସ୍ୟ କ୍ଷେତ୍ର କ'ଣ ହେଇଛି ପିଲେ? ଏବେ ଧଳା ହେଇଯାଇଛି। As if covered with salt. କିଭଳି ଭାବେ ଧଳା ହେଇଛି? ଯେଉଁଭଳି ଭାବେ ଲୁଣ ମନେକର ଗୋଟେ ଶସ୍ୟ କ୍ଷେତ୍ରରେ କେବେ ପଡ଼ିଯାଏ, ଧଳା ଲୁଣ, ହ୍ୱାଇଟ୍ ସଲ୍ଟ, ତ ଯେଉଁଭଳି ଭାବେ ଦେଖାଯିବ ସେଭଳି ଭାବେ ଶସ୍ୟ କ୍ଷେତ୍ରଟା ପୁରା ହ୍ୱାଇଟ୍ ହେଇଯାଇଛି ଆଉ ଫୁଲ ବି କିଛି ଦେଖାଯାଉନି। ଦୁଃଖ ଲାଗିବ ନା ନାହିଁ? ସେ ପୁରା ଭାବିଥିଲା ଯେ ଏ ବର୍ଷ ପୁରା ଜୋରଦାର ଗୋଟେ ଫସଲ ହେବ ଆଉ ସେ ବହୁତ ମଜାମସ୍ତିରେ ଖାଇ ପିଇ ବଞ୍ଚିବ, କାହିଁକିନା କୃଷକ ପିଲେ ସବୁ ରହୁଛନ୍ତି ଆମ ପାଇଁ ଭଗବାନ। ଓକେ, ତ ନେକ୍ସଟ ଦେଖ, ଏ ପାରାଗ୍ରାଫ ସରିଲା, ତ ନେକ୍ସଟ ପାରାଗ୍ରାଫ ଦେଖ। Not a leaf remained on the tree. ସେଇ ଗଛରେ ଗୋଟେ ବି ପିଲେ ଲିଫ୍ ମାନେ ପତ୍ର ବି ପାଇପାରିଲେ ନାହିଁ। The corn was totally destroyed. ତ ଶସ୍ୟ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଗଲା ପିଲେ? ନଷ୍ଟ ହେଇଗଲା। The corn was totally destroyed. The flowers were gone from the plant. ଫୁଲ ମଧ୍ୟ ସେଇ ଗଛରୁ ଏବେ ଚାଲିଯାଇଛି, ମାନେ ଝଡ଼ି ଯାଇଛି, ଜୋରଦାର ବର୍ଷା ହେଇଛି। Lencho soul was filled with sadness. ଲେଞ୍ଚୋର ଆତ୍ମା ମଧ୍ୟ ବହୁତ ଦୁଃଖରେ ପରିପୂର୍ଣ୍ଣ ଏବେ ହେଇଗଲା। When the storm had passed, storm ମାନେ ପିଲେ ହେଲା ଝଡ଼, ସେଇ ଝଡ଼ ଯେତେବେଳେ ଅତିକ୍ରମ କରିଗଲା, he stood in the middle of the field. ସେ ଯାଇକି ତା ଶସ୍ୟ କ୍ଷେତ୍ର କୋଉଠି ଠିଆ ହେଇଛି? ପୁରା ମଝିରେ ଠିଆ ହେଇଛି। କିଏ? ଲେଞ୍ଚୋ। And said to his son, ଆଉ ତା ପୁଅକୁ କହିଛି। କ'ଣ କହିଛି? A plague of locust. Plague ମାନେ ପିଲେ ହେଲା ଦଳ ହେଲା। ଲକଷ୍ଟ ମାନେ ପିଲେ ହେଲା ପିଲେ କ'ଣ? ପଙ୍ଗୁପାଳ ଦଳ। A plague of locust. Locust ପିଲେ ଇନସେକ୍ଟ which ହେଲା। ଲକଷ୍ଟ ମାନେ କ'ଣ ଦେଖ, ଦେଖ ଦେଖ ପିଲେ କ'ଣ ଲେଖା ହେଇଛି? ଅ ପ୍ଲେଗ୍ ଅଫ୍ ଲକଷ୍ଟ। ଲକଷ୍ଟ ମାନେ ମୁଁ ତୁମକୁ କ'ଣ କହିଥିଲି? ଲକଷ୍ଟ ମାନେ ପିଲେ ହେଲା ପିଲେ ପଙ୍ଗୁପାଳ ଦଳ। ଓକେ, ପଙ୍ଗୁପାଳ ଦଳ ମାନେ ତାକୁ ଯଦି ଆମେ ଏହାର ଗ୍ଲୋସରୀ ୱାର୍ଡ଼ ଯଦି ଦେଖିବା, insect which fly in big groups and destroy crops. ବଡ଼ ବଡ଼ ଗ୍ରୁପ୍ ହେଇକିରି କୀଟ ଗୁଡ଼ାକ ଆସୁଥିବେ ଆଉ ଯେଉଁମାନେ କି ଫସଲକୁ ନଷ୍ଟ କରିଦେବେ। ପିଲେ ଦେଖିବାକୁ ଏମାନେ ଝିଣ୍ଟିକା ଟାଇପ୍ର ହେଇଥିବେ। ଓକେ, ଆଚ୍ଛା, would have left more than this. ଯଦି ଏଇ ପଙ୍ଗୁପାଳ ଦଳ ଆସିଥାନ୍ତେ ତାହେଲେ କି ଶସ୍ୟର କିଛି ଆମକୁ ଛାଡ଼ିକି ଯାଇଥାନ୍ତେ। The hail has left nothing. କିନ୍ତୁ ଏବେ ଯେଉଁ ଝଡ଼ ବର୍ଷା କ'ଣ କରୁଛି? ଟିକେ ବି ଛାଡ଼ିନି। This year we'll have no corn. ଏଇ ବର୍ଷ ଆମେ ଟୋଟାଲି କିଛି ବି ଶସ୍ୟ ପାଇପାରିବା ନାହିଁ। କିଏ କହୁଛି? ଲେଞ୍ଚୋ। ଓକେ ମାଇ ଷ୍ଟୁଡେଣ୍ଟସ୍, ବୁଝିଲା? ନେକ୍ସଟ ଦେଖ। The night was sorrowful. ଏଇ ରାତି ହେଉଛି ପୁରା ଦୁଃଖଦପୂର୍ଣ୍ଣ ରାତି। କ'ଣ ପାଇଁ? ତା ଶସ୍ୟ ଗୁଡ଼ାକ ନଷ୍ଟ ହେଇଯାଇଛି, ସୁନାର କ୍ଷେତ। All our work for nothing. ଆମର ଯେଉଁ କାମ ଯେଉଁ କରିଥିଲୁ ବର୍ଷଟି ଯାକ, ତାହା ଗୋଟେ ଦିନରେ ପୁରା ସବୁ ସରିଗଲା। There is no one who can help us. ଆମ ପାଖରେ କେହି ବି ଆମକୁ ସାହାଯ୍ୟ କରିବା ପାଇଁ ନାହିଁ। We will all go hungry this year. ଆମେ ଏଇ ବର୍ଷ କ'ଣ ପିଲେ ଭୋକରେ ମରିବାକୁ ପଡ଼ିବ। ହଙ୍ଗ୍ରି ମାନେ ଭୋକ ଶୋଷ ରହିବାକୁ ପଡ଼ିବ। But in the hearts of all who lived that solitary house in the middle of the valley, there was a single hope, help from God. But in the hearts, କିନ୍ତୁ ସମସ୍ତଙ୍କର ହୃଦୟରେ, of all who lived in the solitary house, ଯେଉଁମାନେ କି ଗୋଟେ ଏକୁଟିଆ ଘରେ ବସବାସ କରନ୍ତି, ଯାହାର କି ସାହି ପଡ଼ିଶା ନଥାନ୍ତି, ଏକୁଟିଆ ଘରେ ଯେଉଁମାନେ ବସବାସ କରନ୍ତି, in the middle of the valley ମାନେ ସେ ଉପତ୍ୟକାର ମଝିରେ ପୁରା, there was a single hope, ତାଙ୍କ ପାଖରେ ଗୋଟେ ହିଁ ଆଶା ଭରସା ଥାଏ, ହେଲ୍ପ ଫ୍ରମ୍ ଗଡ୍। କ'ଣ ଆଶା ଥାଏ ପିଲେ?
ଭଗବାନଙ୍କ ଠାରୁ ସାହାଯ୍ୟ। ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥିବେ? ଭଗବାନ। ହେଲେ କିଏ କହୁଛି? ଲେଞ୍ଚୋ। ବୁଝିପାରିଲ? ଆଚ୍ଛା, Don't be so upset. ସେଥିପାଇଁ ତୁମେ ଦୁଃଖିତ ହେବା କିଛି ଆବଶ୍ୟକ ନାହିଁ। ଅପସେଟ୍ ମାନେ କ'ଣ? ଦୁଃଖିତ। Even though this seems like a total loss, ଯଦିଓ ଏବେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, resemble no one dies of hungry. ତ ସତ କଥା ପରିକଳ୍ପନା ଆମେ କରୁଛୁ, କେବେ ବି ତମେ ଭୋକିଲାରେ ମରିବ ନାହିଁ। That is what they say, no one dies of hungry. ତାମାନେ ତମେ କହିବାକୁ କ'ଣ ଚାହୁଁଛ? ଆମେ କେବେ ବି ଭୋକରେ ମରିପାରିବା ନାହିଁ। କିଏ କହୁଛି? ଲେଞ୍ଚୋ। କ'ଣ ପାଇଁ ଦେଖ। Although the night, ସେଇ ରାତିର ସମ୍ପୂର୍ଣ୍ଣ ରୂପେ, Lencho thought only the one hope, the help of God. ଲେଞ୍ଚୋ ପୁରା ଭାବିଲା କେବଳ ଗୋଟେ ହିଁ ଆଶା ତାର କ'ଣ? ଭଗବାନ ପାଖର ସାହାଯ୍ୟ, ଭଗବାନଙ୍କର ସାହାଯ୍ୟ। ହୁଜ୍ ଆଇସ୍, ଯାହାର ଆଖି, as he had been instructed, ଯାହାର ଇନଷ୍ଟ୍ରକ୍ଟେଡ୍ ମାନେ ଯାହାର ନିର୍ଦ୍ଧାରଣରେ ବା ନିର୍ଦ୍ଦେଶରେ, ସି ଏଭ୍ରିଥିଙ୍ଗ, ଆଉ ଯେ ଯିଏ ଆମକୁ ସବୁକିଛି ଦେଖିବା ପାଇଁ ବି ଆମକୁ ଦେଇଛନ୍ତି, ଯିଏକି ସବୁକିଛି ଦେଖନ୍ତି, see everything, even what is deep in the one's conscience. Conscience ମାନେ ବିବେକ। ତ ସେ କ'ଣ ନା ଜଣଙ୍କର ବିବେକରେ ଯାହା ହୁଏ ସେ ଜାଣିପାରନ୍ତି। ମାନେ କହିବାକୁ ଗଲେ ଭଗବାନ ଉଡ଼ିଗଲା ଚଢ଼େଇର ପେଟ କଥା ବି ଜାଣିପାରନ୍ତି ବୋଲି କିଏ କହୁଛି? ଲେଞ୍ଚୋ। Lencho was an ox of a man. ଲେଞ୍ଚୋ ହେଉଛି ଜଣେ ପିଲେ ଅକ୍ସ ଅଫ୍ ଅ ମ୍ୟାନ୍, ମାନେ ବଳଦ ମଣିଷ ନାହିଁ, ବଳଦ ଭଳି ପରିଶ୍ରମ କରୁଥିବା ପିଲେ ସିଏ ହେଉଛି ଗୋଟେ ମଣିଷ। Working like an animal in the field. ସେ କିଭଳି ଭାବେ କାମ କରୁଛି ନା ଗୋଟେ ପଶୁ ଭଳି ସେ ପିଲେ ତା କ୍ଷେତରେ କାମ କରୁଛି। But still he knew how to write. ତଥାପି ସେ ଜାଣିଛି କ'ଣ କିଭଳି ଭାବେ ଲେଖିବା। ଦ ଫଲୋଇଂ ସଣ୍ଡେ, ତାପରେ ଦେଖ କ'ଣ ହେଇଛି ପିଲେ, ଫଲୋଇଂ ସଣ୍ଡେ ମାନେ ଯେଉଁ ସଣ୍ଡେ ଯେଉଁ ଆସୁଛି, at day break, DAYBREC, day ମାନେ ଭୋର ସମୟ, ସକାଳୁ ସକାଳୁ, he began to write a letter which he himself would carry to town, place in the mail. ତ ସେ ଏବେ ଲେଟର ଲେଖିଛି ଆଉ କ୍ୟାରି ମାନେ ଧରିଛି ଆଉ ଯାଇଛି କୋଉଠିକି? ସହରକୁ ଯାଇଛି। କ'ଣ ପାଇଁ ନା ପିଲେ ପୋଷ୍ଟ ଅଫିସରେ ପକେଇକି ମେଲ୍ କରିବ। It was nothing less than a letter to God. ଏହା କେବଳ ଭଗବାନଙ୍କ ପାଖକୁ ଚିଠି ନଥିଲା, ହେଲା, ଏହା କ'ଣ ଥିଲା? ଆଉ ସେ କ'ଣ ଲେଖିଥିଲା ଦେଖ। ଗଡ୍, ହି ରୋଟ୍, ସେ ଲେଖିଥିଲା, "God, if you don't help me," ଯଦି ତମେ ମୋତେ ସାହାଯ୍ୟ କରିବନି, "my family and I will hungry this year." ମୁଁ ଆଉ ମୋ ପରିବାର ଏ ବର୍ଷ ଭୋକରେ ରହିବାକୁ ପଡ଼ିବ। I need 100 pesos. ସେଥିପାଇଁ ମୁଁ 100 ପେସୋ, ପେସୋ ମାନେ କ'ଣ ପିଲେ ମୁଁ କହିଥିଲି? What is pesos? ପେସୋସ୍ ମାନେ ପିଲେ ହେଲା currency of several Latin American countries. ତ ଆମେରିକାର ଯେଉଁ କରେନ୍ସି ତାକୁ ଆମେ ଲାଟିନ୍ର ଯେଉଁ କରେନ୍ସି ତାକୁ କହୁଛନ୍ତି ପେସୋସ୍। In order to sow my field again and to live until the crops because the hailstorm. ସେ କହୁଛି ଯେଉଁ ଏଇଠି ଯେଉଁ ହେଲଷ୍ଟର୍ମ ହେଇଥିଲା, ଯେଉଁ ଝଡ଼ ଯେଉଁ ହେଇଥିଲା, ସେଥିରେ ମୋର ଯେଉଁ ଶସ୍ୟ ଗୁଡ଼ା ନଷ୍ଟ ହେଇଯାଇଛି, ତ ମୋତେ କିଛି ପେସୋ ତମେ ଦେଇଦିଅ ଆଉ ମୁଁ ପୁଣି ଥରେ ଫସଲ କରିକି ବଞ୍ଚି ପାରିବି ଏ ବର୍ଷ। He wrote to God on the envelope. ଗୋଟେ ଏନଭଲପ୍ ରହୁଛି ପିଲେ, ସେଇ ଏନଭଲପ୍ ଭିତରେ ବାହାରେ ଲେଖୁଛ ନା କାହା ପାଖକୁ ପଠଉଛ? ଟୁ ଗଡ୍। ଯାହା ପାଖକୁ ଲେଖିବ ଟୁ ଲେଖିବ। To God the envelope, put letter inside. ତାପରେ ସେ କ'ଣ କରୁଛି? ସେ ଲେଟରକୁ ଇନସାଇଡ୍ ମାନେ ସେ ଭିତରେ ପୁରା ପକେଇଛି। Still troubled, went to the town. ବହୁତ ଅସୁବିଧାର ସହିତ ସେ ପୁଣି ଘରକୁ ଫେରି ଯାଇଛି। At the post office he placed a stamp on the letter and dropped in the mail box. He placed a stamp on the letter. ସେଇ ପୋଷ୍ଟ ଅଫିସରେ ପିଲେ ଗୋଟେ ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଗୋଟେ ରହେ, ତ ସେଠି ଗୋଟେ ଷ୍ଟାମ୍ପ ପଡ଼େ। ତ ସିଏ କ'ଣ କରିଛି ନା ଷ୍ଟାମ୍ପ ଗୋଟେ ମାରିଛି on the letter and dropped in the mail box. ତାପରେ ସେ କ'ଣ କରିଛି ପିଲେ? ମେଲ୍ ବକ୍ସରେ ସେ ପୁରା ପକେଇଛି। ୱାନ୍ ଅଫ୍ the employees, ସେଥିମଧ୍ୟରୁ ପିଲେ ଗୋଟେ ଏମ୍ପ୍ଲୟିଜ୍ ଥିଲା ଯିଏକି କାର୍ଯ୍ୟକାରୀ କରୁଛି ଗୋଟେ ପୋଷ୍ଟ ଅଫିସରେ ବା post peon, who was a postman. ସେ ଜଣେ କ'ଣ ଥିଲା? ପୋଷ୍ଟମ୍ୟାନ୍ ହେଲା, ଡାକବାଲା ଥିଲା। And also helped at the post office. ସେ କ'ଣ କରୁଥିଲା? ପୋଷ୍ଟ ଅଫିସରେ ମଧ୍ୟ ସାହାଯ୍ୟ କିଛି କରୁଥିଲା। Went to his boss laughing heartily and showed him the letter to God. ଯେତେବେଳେ ସିଏ ନେଇକି ଦେଖେଇଛି କାହାକୁ? ପୋଷ୍ଟ ମାଷ୍ଟରଙ୍କୁ। ତାଙ୍କ ବସ୍ କିଏ? Post master. ତ ଯେତେବେଳେ ଦେଖେଇଛି ପୋଷ୍ଟମ୍ୟାନ୍, ତ ତାଙ୍କ ବସ୍ ମାନେ ପୋଷ୍ଟ ମାଷ୍ଟର ପୁରା ଲଫିଂ, ପୁରା ହସିଛି ହୃଦୟର ସହିତ, ପୁରା ଖୋଲିକି ସେ ହସିଛି। Never in his career as a postman had he knew that address. ତ ସେ ଯେତିକି ଯେଉଁ କ୍ୟାରିୟରରେ ମାନେ ଯେତିକି ସେ ଯେଉଁ ପୋଷ୍ଟ ମାଷ୍ଟର ହେଲା ପରେ ସେ ଏମିତି କେବେ ବି ଦେଖିନି ଯେ ଆଡ୍ରେସ୍, ଭଗବାନ ପାଖକୁ କେବେ ଚିଠି ଲେଖିବାର ସେ ଦେଖିନି। The postmaster, a fat amiable fellow. Post master ଜଣେ ପିଲେ କିପରି ଥିଲେ? ଫେଟ୍, ଫେଟ୍ ମାନେ ମୋଟା, ଆମିଏବୁଲ୍ ମାନେ ପିଲେ ହେଲା ଫ୍ରେଣ୍ଡଲି ଆଣ୍ଡ ପ୍ଲିଜେଣ୍ଟ, ଆମିଏବୁଲ୍ ମାନେ ମେଳାପି, ଭଲ ଭାବରେ ସେ କଥାବାର୍ତ୍ତା ହେଇକିରି ମିଶି ପାରନ୍ତି। ଅଲସୋ ବ୍ରୋକ୍ ଆଉଟ୍ ଲଫିଂ, ପୁଣି ଥରେ ସେ ପୁରା ଜୋରଦାର ପୁରା ହସିବାରେ ଲାଗିଛନ୍ତି। But almost immediately he turned serious.
ଏମିତି ପିଲେ ହସୁ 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 ହେ ହୋ, ସେ ପୁରା ସିରିୟସ୍, ସିରିୟସ୍ ମାନେ ସିରିୟସ୍ ହେଇଯାଇଛନ୍ତି। And tapping the letter, tapping ମାନେ ଥାପୁଡ଼େଇବା, tapping the letter on his desk, ସେ ଡେସ୍କ ଉପରେ ଯେଉଁ ଲେଟର୍ ଥିବ ତାକୁ ପୁରା ଜୋରଦାର ଟିକେ ବାଡ଼େଇଛନ୍ତି। କମେଣ୍ଟେଡ୍, ଆଉ କହିଛନ୍ତି, "What faith!" କ'ଣ ବିଶ୍ୱାସ! "I wish I had the faith of the man who wrote this letter starting of a correspondence with God." Correspondence ମାନେ an act of writing letter, ମାନେ ଲେଖିବା ହେଲା କଥୋପକଥନ। ବା ସେ କହିଛନ୍ତି ପିଲେ, କ'ଣ ଫେଇଥ୍ ଅଛି ୟାର ଯେ ଭଗବାନ ପାଖକୁ ଏ ଯେଉଁ ଚିଠି ଲେଖିଛି, ତ ସେଥିପାଇଁ ଆମେ ୟାକୁ ବଥାରେ ଯିବାକୁ ଦେବାନି, ଆମେ ଆ ବଦଳରେ କିଛି ନା କିଛି ଲେଖିକି ୟାକୁ ପଠେଇବା। କିଏ କହିଛନ୍ତି ନା ପୋଷ୍ଟ ମାଷ୍ଟର କହିଛନ୍ତି। ଓକେ, ତ ନେକ୍ସଟ ଦେଖ ବୋଲେ ଟିକେ ରହିଲା ସରିଯିବ। So in order not to shake the writer's faith in God. ତ so in order not a shake writer's faith in God, ତାର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ତାକୁ ଆମେ ବ୍ୟର୍ଥ ହେବାକୁ ଦେବାନି। The postmaster came up with an idea. Post master ଗୋଟେ ଭାବିଲେ, ଗୋଟେ ଆଇଡ଼ିଆ ଆଣିଲେ। ଆନ୍ସର ଦ ଲେଟର, ସେ ଲେଟର ଆନ୍ସର ଦେବା ପାଇଁ ସେଠି ଭାବିଲେ। But when he opened it, ଯେତେବେଳେ ସେ ଖୋଲିଲେ, it was evident that to answer it he needed something more than goodwill, ink and paper. ସେ ଭାବିଥିଲେ ପିଲେ କିଛି ନହେଲେ ଇଙ୍କ ଆଉ ପେପର, ମାନେ ପେନ୍ ଆଉ ପେପରରେ କିଛି ଲେଖିବାକୁ ପଡ଼ିବ। ବଟ୍ ଆଉ କିଛି ସେ ଅଧିକ ଚାହିଁଥିଲେ। But he stuck to his resolution. କିନ୍ତୁ ବଟ୍ ହି ଷ୍ଟକ୍ ରିସଲ୍ୟୁସନ୍ ମାନେ ଫର୍ମ ଫିର୍ମ ଡିସିସନ୍, ମାନେ ଗୋଟେ ସେ ଅଲଗା କିଛି ଚାହିଁଥିଲେ। He asked for money from his employees. ସେ କ'ଣ ଚାହିଁଥିଲେ ପିଲେ ନା କିଛି ପଇସା କାହାଠୁ ମାଗୁଥିଲେ ନା ଏମ୍ପ୍ଲୟିଜ୍, ମାନେ କାର୍ଯ୍ୟକାରୀ ଯେଉଁମାନେ କରୁଛନ୍ତି କେଉଁଥିରେ? ପୋଷ୍ଟ ଅଫିସରେ। He himself gave a part of salary. ସେ ପ୍ରଥମେ ପିଲେ କ'ଣ କଲେ ନା ନିଜ ସାଲେରୀରୁ କିଛି ଦେଲେ। ହେଲା, ପ୍ରଥମେ ଯଦି କିଛି କରିବାକୁ ପଡ଼େ ତା କିଛି ଦେବାକୁ ବି ପଡ଼ିଥାଏ, ତ ସେ ସାଲେରୀରୁ କିଛି ଦେଲେ। And several friends of his were obliged to give something for an act of charity. Act of charity ମାନେ ପିଲେ ହେଲା ଦାନ ସୂତ୍ରରେ। ଆଉ ସେ ଯଦି ଆମେ କିଛି କାହାକୁ ମାଗିବା ପୂର୍ବରୁ ଯଦି ଆମେ କିଛି ଦେବା, ତାହେଲେ ଅନ୍ୟମାନେ ଦେବେ। ତ ପ୍ରଥମେ ସେ କଥା ଜାଣିକି କିଏ ଦେଲେ ନା ପୋଷ୍ଟ ମାଷ୍ଟର ପ୍ରଥମେ ନିଜ ସାଲେରୀର କିଛି ଦେଲେ, ଆଉ କିଛି ମାଗିଛନ୍ତି ଚାରିଟି, ମାନେ ଦାନ ସୂତ୍ରରେ କିଛି ପିଲେ ମାଗିଛନ୍ତି। It was impossible for him gather together the 100 pesos. ତାକୁ ଦରକାର କେତେ ଥିଲା ପିଲେ? 100 ପେସୋସ୍। ତ ଏହା କେବେ ସମ୍ଭବପର ହେଇପାରିଲାନି କଲେକ୍ଟ କରିବା ପାଇଁ। So he was able to send the farmer only little more than half. ତ ସେଥିପାଇଁ ସେ ପିଲେ ସେଇ କୃଷକକୁ ଟୋଟାଲି ପଇସାର, ମାନେ 100 ପେସୋର ଅଧାରୁ ଅଧା, ଧରିନିଅ 80 ପେସୋସ୍, ଏଇ ଟାଇପ୍ର ସେ ଦେଲେ। He put the money in the envelope addressed to the Lencho. ତ ସେ ବି କ'ଣ କଲେ? ଲେଞ୍ଚୋ ଯେମିତି ଭାବେ ଫୁଲଫିଲ୍ କରିକି ରଖିଥିଲା, ଟୁ ଗଡ୍ ଲେଖିଥିଲା, ସେ ବି ସେ ଏନଭଲପ୍ ଭିତରେ ରଖିଲେ ଆଉ ଲେଖିଲେ "To Lencho. Write it a letter containing only a single word, signature God." ତ ସେଥିରେ ଗୋଟେ ସାଟିସ୍ଫିକେସନ୍ ମାନେ ସନ୍ତୁଷ୍ଟ ଭାବରେ, କଣ୍ଟେନିଂ ମାନେ ପିଲେ କ'ଣ? ସନ୍ତୁଷ୍ଟ ଭାବରେ ସେ ଗୋଟେ ଲେଖିଲେ, ସିଗ୍ନେଚର ପକେଇଲେ ଗଡ୍ର, ଆଉ ସେ କିଛି ଲେଖିନାହାନ୍ତି। Okay. The following Sunday, Lencho came a bit earlier the usual, asked if was there a letter from him. ତ ଆସନ୍ତା ସଣ୍ଡେ, ଫଲୋଇଂ ମାନେ ଯେଉଁ ଆସନ୍ତା ରବିବାରେ ଲେଞ୍ଚୋ ପୁଣି ଥରେ ଆସିଲା। କୋଉଠି? ପୋଷ୍ଟ ଅଫିସ୍ ଆସିଲା ଆଉ ପଚାରିଲା କିଛି ଲେଟର, ଚିଠି ଆସିଛି କି? It was the postman himself who handed the letter to him while the postmaster, expressing contentment of a man who has performed a good deed, looked on from his office. Contentment ମାନେ ପିଲା ହେଲା ସାଟିସ୍ଫିକେସନ୍। ଓକେ, ତ ସେ ଯେଉଁ ସନ୍ତୋଷ ଭାବରେ ପୋଷ୍ଟ ମାଷ୍ଟର ଯେଉଁ ଯାହା କରିଥିଲେ, କିଛି କଲେକ୍ଟ କରିଦେଇଥିଲେ, ପୋଷ୍ଟ ମାଷ୍ଟର ଦେଇଥିଲେ କାହାକୁ? ପୋଷ୍ଟମ୍ୟାନକୁ। ତ ସେଇ ଲେଟରଟା ପିଲେ ପୋଷ୍ଟମ୍ୟାନ ହ୍ୟାଣ୍ଡ ଓଭର କଲେ କାହାକୁ? ଲେଞ୍ଚୋକୁ। Okay. Lencho showed not a slightly surprise on seeing the money. ତ ଲେଞ୍ଚୋ ପିଲେ ସେଇ ପଇସା ଦେଖିକି ଟିକେ ବି ଆଶ୍ଚର୍ଯ୍ୟ ହେଲା ନାହିଁ। Such was his confidence, but the become angry. କିନ୍ତୁ ସେ ଏବେ ହଠାତ୍ କ'ଣ ହେଇଛି ନା ପିଲେ ରାଗି ଯାଇଛି। When he counted the money, ଯେତେବେଳେ ସେ ପଇସାକୁ ଗଣିବାକୁ ଲାଗିଲା, but could not have made mistake, ସେଇ ସମୟରେ ପିଲେ could not have mistake, nor could he have denied Lencho what he had requested. ସେ କହୁଛି God could not have mistake, ଭଗବାନ କେବେ ହେଲେ ଭୁଲ କରନ୍ତି ନାହିଁ। Nor could he have denied, ନା ସେ କେବେ ମନା କରନ୍ତି, Lencho what he had requested. Lencho ଯାହା ରିକ୍ୱେଷ୍ଟ କରିଥିଲା ସେଥିପାଇଁ ଭଗବାନ କେବେ ହେଲେ ମନା କରିବେ ନା କେବେ ହେଲେ ଭୁଲ କରିବେ ପଇସା ପତ୍ରରେ। ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ, Lencho went up to the window to ask the paper and ink. ତ ସାଙ୍ଗେ ସାଙ୍ଗେ ଲେଞ୍ଚୋ ଗଲା କୋଉଠିକି? ସେଇ ୱିଣ୍ଡୋ ପାଖକୁ, ଝରା ପାଖକୁ ଗଲା ଆଉ ମାଗିଲା କ'ଣ? ଗୋଟେ ପେପର ଆଉ ଗୋଟେ ଇଙ୍କ ଦିଅ। On the public writing table. Public writing table ମାନେ ଯେଉଁମାନେ ପିଲା ଦେଖିଥିବ ହୁଏତ ବ୍ୟାଙ୍କ ହଉ କି ପୋଷ୍ଟ ଅଫିସ୍ ହଉ, କିଛି ଲେଖିବା ପାଇଁ ଗୋଟେ ଟେବୁଲ୍ ରହୁଛି, ତ ସେଇଠିକି ଗଲା।
He started to write, ତ ସେ ଲେଖିବାକୁ ଆରମ୍ଭ କଲା, with much wrinkling on his brow caused by the effort he had to make expression his idea. With much wrinkling of his brow, wrinkling ମାନେ କ'ଣ ହେଲେ? କୁଞ୍ଚିତ ହେଇକି ଥିବା, ହେଲା। ତ ସେ ଆଇଡ଼ିଆ ମାନେ ଆଖିପତା ଗୁଡ଼ିକୁ ପୁରା ଟେକି ଟେକି ସେ ପୁରା ଲେଖିବା ଆରମ୍ଭ କଲା। When he finished, ଯେତେବେଳେ ସେ ଲେଖା ତାର ସରିଲା, he went to the window to buy a stamp. ସେ ୱିଣ୍ଡୋ ପାଖକୁ, ଝରା ପାଖକୁ ଯାଇକି ଗୋଟେ ଷ୍ଟାମ୍ପ ଗୋଟେ କିଣିଲା, କାହିଁକିନା ଯେତେବେଳେ ଷ୍ଟାମ୍ପ ଆମେ ଲଗେଇବା ତ ସେ ତାର ଭ୍ୟାଲୁଏବୁଲ୍ ହେଇଯିବ, ସେ ଗଭର୍ଣ୍ଣମେଣ୍ଟାଲି ଆପ୍ରୁଭ୍ ହେଇଯିବ। ହି ଲିକ୍ଡ, ଲିକ୍ଡ ମାନେ ପିଲେ ଅଠା ଲଗେଇବା ନା, ଚାରି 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 ଲଗେଇବା, and then affix to the envelope. ଆଉ ସେ ଆଫିକ୍ସ ମାନେ ଭଲ ଭାବରେ ସେ ଏନଭଲପ୍ରେ ପୁରା ଲଗେଇଦେଲା। With a blow of the fist, ଆଉ ସେ ବାଡ଼େଇ ବାଡ଼େଇକି ଛେପ ଲଗେଇକି ତଳରେ ବାଡ଼େଇ ବାଡ଼େଇ ସେ ପିଲେ ଲଗେଇଦେଲା। The moment of the letter fell into the mail box, the postmaster went to open it. ଯେତେବେଳେ ସେ ନେଇକିରି ପୋଷ୍ଟ ଅଫିସରେ ନେଲା, ନେଇକି ମେଲ୍ ବକ୍ସ ଯେତେବେଳେ ସେ ପକେଇଲା, ସେଇ ସମୟରେ ପୋଷ୍ଟ ମାଷ୍ଟର ପୁରା ଚାହିଁକି ଥିଲେ ଆଉ ପୁରା କାଢ଼ିକି ଦେଖିଲେ। It said, "God, of the money that I asked for," ମୁଁ ଯେଉଁ ତୁମକୁ ପଇସା ମାଗୁଛି, "only 70 peso reached me." କେବଳ 70 ପେସୋ ମୋ ପାଖରେ ପହଞ୍ଚି। ସେ କେତେ ଟଙ୍କା ମାଗିଥିଲା? 100 ପେସୋ। 100 ପେସୋ ତା ପାଖରେ କେତେ ପେସୋ ପହଞ୍ଚି? 70 peso. Send me the rest since I need it very much. ତ ଆଉ ବଳକା ଗୁଡ଼ାକ ମୋ ପାଖକୁ ଅତି ଶୀଘ୍ର ଛାଡ଼ନ୍ତୁ, ମୁଁ କାହିଁକି ନା ଅଧିକ ଆବଶ୍ୟକତା କରେ। But don't send it me through the mail. କିନ୍ତୁ ଏଇ ମେଲ୍ ବକ୍ସରେ କେବେ ହେଲେ ଛାଡ଼ିବେନି। କେଉଁ ମେଲ୍ ବକ୍ସ? ଏ ଯେଉଁ ପୋଷ୍ଟ ଅଫିସରେ କେବେ ବି ଛାଡ଼ିବେନି। କ'ଣ ପାଇଁ ବୋଲେ ସେ ମନା କରୁଛି? The post office employees are bunch of crooks. Crooks ମାନେ ପିଲେ ହେଲା ଡିସଅନେଷ୍ଟ ପର୍ସନ୍, ବା ଓଡ଼ିଆରେ କହିବାକୁ ଗଲେ ତ ଠକ ଦଳ। ତ ଏଇ ଯେଉଁ ପୋଷ୍ଟ ଅଫିସର ଯେଉଁମାନେ ଯେଉଁ କାର୍ଯ୍ୟରତ, ସେମାନେ ହେଉଛନ୍ତି ଠକ ଗୁଡ଼ାକ। ତ ସେଥିପାଇଁ କେବେ ହେଲେ ଛାଡ଼ିବ, ସେଥିରେ ସେଣ୍ଡ କରିବନି, ହେଲା। କିଏ କହୁଛି? ଲେଞ୍ଚୋ। ଲାଷ୍ଟ ଲେଖିଛି ଲେଞ୍ଚୋ। ବୁଝିପାରିଲ ପିଲେ? ମାନେ ସେ ପୁରା ଭଗବାନ ଉପରେ ବହୁତ ବିଶ୍ୱାସ କରୁଛି, ଆଉ ଭଗବାନ ବି ନ ଶୁଣିଲେ ବି କାହା ଦ୍ୱାରା ତ ହେଲ୍ପ କରିଛନ୍ତି। Okay, the chapter will be over. ତ ନେକ୍ସଟ କ୍ଲାସ୍ରେ ପିଲା ଆମେ ଡିସ୍କସନ୍ କରିବା ନେକ୍ସଟ ଟପିକ୍। ଓକେ, ତ thank you all of my dear students.